ବାତ୍ୟା ବୁଲ୍‌ବୁଲ୍ ପ୍ରଭାବିତ ଅଞ୍ଚଳରେ ଯୁଦ୍ଧକାଳୀନ ଭିତ୍ତିରେ ପୁନରୁଦ୍ଧାର କାର୍ଯ୍ୟ ଜାରି ରହିଛି। ପୂର୍ବ ପ୍ରସ୍ତୁତି ଅନୁସାରେ ବାତ୍ୟାର ମୁକାବିଲା ପାଇଁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ସଜାଗ ଥିଲେ। ପୂର୍ବରୁ ରାଜ୍ୟ ତଥା ରାଜ୍ୟ ବାହାରେ ବିପର୍ଯ୍ୟୟର ମୁକାବିଲାରେ କାମରେ ଲାଗିଛି ବୋଲି ପୋଲିସ ଡିଜି ବିକେ ଶର୍ମା କହିଛନ୍ତି।
ବୁଲ୍‌ବୁଲ୍ ପରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାମ। ଆକ୍ଟିଭ ମୋଡ୍ରେ ଅଗ୍ନିଶମ କର୍ମଚାରୀ। ଫାଇଲିନ୍, ହୁଡହୁଡ, ତିତଲି ଓ ଫନିର ଅଭିଜ୍ଞତା ଲାଗିଛି ବୁଲ୍‌ବୁଲ୍‌ରେ। ସମାନ ଷ୍ଟ୍ରାଟେଜିରେ ବୁଲ୍‌ବୁଲ୍‌ର ମୁକାବିଲା କରିଛି ଅଗ୍ନିଶମ ବାହିନୀ। ବର୍ଷା ପବନକୁ ଖାତେର ନ କରି ଗଛ କାଟି ଓ ବିଦ୍ୟୁତ୍ ଉଠାଇ ରାସ୍ତା ସଫା କରାଯାଉଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ମିଳିତ ଭାବେ ପୁନରୁଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି।
ବାତ୍ୟା ବୁଲ୍‌ବୁଲ୍‌ର ପ୍ରଭାବକୁ ଆଖି ଆଗରେ ରଖି ଓଡ୍ରାଫ୍ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ଜିଲ୍ଲାଗୁଡ଼ିକରେ ଆଶଙ୍କା ରହିଛି ଯେ ବାତ୍ୟାର ପ୍ରଭାବ ପଡ଼ିବ, ସେ ଜିଲ୍ଲାରେ ଓଡ୍ରାଫ୍ ଡିପ୍ଲୟ କରାଯାଇଛି। ଏହାଛଡ଼ା ଫାୟାର ଟିମ୍ ମଧ୍ୟ ପ୍ରତ୍ୟେକ ସ୍ଥାନରେ ସଜାଗ ଅଛନ୍ତି। ଅନ୍ୟ ଏରିଆରୁ ଫାୟାର ପର୍ସନେଲକୁ ଆଣି ସିନିୟର ଅଫିସରଙ୍କର ଦାୟିତ୍ୱରେ ଆମେ ଫାୟାର ଟିମ୍କୁ ମଧ୍ୟ ଇକ୍ୱିପମେଣ୍ଟ ସହିତ ଦେଇଛୁ।
ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ବାଲେଶ୍ୱର ଜିଲ୍ଲାରେ ଅଗ୍ନିଶମ ଟିମ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଦମକଳ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀମାନଙ୍କୁ ଝଡ଼ର ମୁକାବିଲା ପାଇଁ ଆବଶ୍ୟକ ଯନ୍ତ୍ରପାତି ସହିତ ପ୍ରସ୍ତୁତ ରହିବାକୁ ଡିଜି ବିକେ ଶର୍ମା ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ। ବାତ୍ୟା ଆଶଙ୍କା ନଥିବା ଜିଲ୍ଲାର ଅଗ୍ନିଶମ କର୍ମଚାରୀଙ୍କୁ ମଧ୍ୟ ଆଲର୍ଟ ରଖାଯାଇଥିଲା।
ଯେ ଫାୟାର ଏବଂ ଓଡ୍ରାଫର ଆମର ପର୍ସନେଲ ମାନେ ଗଛ କାଟିବାରେ, ଲୋକଙ୍କୁ ଉଦ୍ଧାର କରିବାରେ, ଜଣେ ଗର୍ଭବତୀ ମହିଳାଙ୍କୁ ନେଇକି ହସ୍ପିଟାଲ ଯିବାର ମଧ୍ୟ ନଜିର ଆସିଲାଣି ଏବଂ ସବୁ ସ୍ଥାନରେ ସଜାଗ ଅଛନ୍ତି ଏବଂ ଜିଲ୍ଲା ଆଡମିନିଷ୍ଟ୍ରେସନକୁ ସାହାଯ୍ୟ କରିବା ପାଇଁ ସେମାନେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛନ୍ତି।
ବାତ୍ୟା ପ୍ରପୀଡ଼ିତ ଜିଲ୍ଲାର ଲୋକମାନଙ୍କୁ ଜରୁରୀ ସେବା ଯୋଗାଇବାରେ ଅଗ୍ନିଶମ ସେବା ସଂସ୍ଥା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ସମସ୍ତ କାର୍ଯ୍ୟ ଅଗ୍ନିଶମ ସେବା ସଂସ୍ଥାର ମହାନିରୀକ୍ଷକ ଅସିତ କୁମାର ପାଣିଗ୍ରାହୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରାଯାଉଛି। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ।